ଆପଣଙ୍କର ନାଁ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି କରିବେ, ୟା ପାଇଁ କେତେ ଦିନ ସମୟ ଲାଗିବ, ୟା ପାଇଁ ଅଲରେଡ଼ି ଭିଡ଼ିଓ ଗୋଟେ ପକେଇଛି। କିନ୍ତୁ ମୁଁ ନିଜେ ଗୋଟେ ଜମି ଅଲରେଡ଼ି ସଂଶୋଧନ କରିଛି ମୋ ନିଜର। ତାର କରିସାରିଲା ପରେ କେତେ ଦିନ ସମୟ ଲାଗିଲା, କ'ଣ ଅସୁବିଧା ମୋତେ ଫେସ୍ କରିବା ପାଇଁ ପଡ଼ିଲା, କେତେ ଟଙ୍କା ଖର୍ଚ୍ଚ ହେଲା, କେଉଁଠିକି ପାଇଁ ଯିବାକୁ ପଡ଼ିଲା, ତ ସାରା ଡିଟେଲ୍ସ କମ୍ପ୍ଲିଟ୍ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ଦ୍ୱାରା ଆମକୁ ବହୁତ ସାରା ମୋଟିଭେସନ୍ ମିଳିଥାଏ। ତ ଚାଲ, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହିଁବି ଯେ ଯେଉଁ ଜମି ପଟ୍ଟାଟି ମୋର ଚେଞ୍ଜ ହେଇଛି ନା, ମୁଁ ଏଠି ଭୂଲେଖ ଓଡ଼ିଶାରେ ଆପଣଙ୍କୁ ଯାଉଛି। ଏଠି ଗଲା ପରେ ଦେଖନ୍ତୁ, ଏଠି ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏଠି ତହସିଲ ସିଲେକ୍ଟ କରିବି। ତାପରେ ଏଠି ଦେଖନ୍ତୁ, ଭିଲେଜଟି ସିଲେକ୍ଟ କରିବି ଏବଂ ଭିଲେଜ ସିଲେକ୍ଟ କଲା ପରେ ମୁଁ ଏଠି ପ୍ଲଟ୍ ନମ୍ବରଟି ସିଲେକ୍ଟ କରିବି। ପ୍ଲଟ୍ ନମ୍ବର ସିଲେକ୍ଟ କଲା ପରେ ଦେଖନ୍ତୁ, ମୋର ଏଇଠି ଯେଉଁ ପ୍ଲଟ୍ ନମ୍ବର ଥିଲା, ଏଇଠି ଆପଣ ଦେଖୁଥିବେ 2513। ଏଇ ପ୍ଲଟ୍ ନମ୍ବରଟି ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଠି ଯେଉଁ ଓନର୍ ଅଲରେଡ଼ି ଚେଞ୍ଜ ହେଇଯାଇଛନ୍ତି। ଏହାର ପୁରୁଣା ପଟ୍ଟାଟି ବି ମୁଁ ଆପଣଙ୍କୁ ଦେଖେଇବି, ମୁଁ କେବେ ଆପ୍ଲାଏ କରିଥିଲି। ଏଇଠି ଦେଖନ୍ତୁ, ବିଶେଷ ଅନୁଷଙ୍ଗରେ ବି ଲେଖା ହେଇଛି ଏଇଠି ଯେ ପୁରାତନ ଖାତା, ପୁରାତନ ରୟତ କାଙ୍ଗାଳି ନାୟକ ଏବଂ ନାମ ଖାରଜ କରି ପ୍ରଜାଖାନା ସଂଶୋଧନ କରାଗଲା। ତ ଏଇଟା କେତେ ଦିନ ସମୟ ଲାଗିଲା, କେମିତି କ'ଣ ପ୍ରୋସେସ୍ ହେଲା, ପୁରା ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆପଣଙ୍କୁ ପୁରୁଣା ପଟ୍ଟାଟି ଦେଖେଇ ଦେଉଛି ଯେ ପୁରୁଣା ପଟ୍ଟାରେ ମୋର କ'ଣ ନାଁ ଥିଲା। ଦେଖନ୍ତୁ, ଏଇଟା ହେଉଛି ମୋର ଓଲ୍ଡ ପଟ୍ଟା। ଦେଖିପାରୁଥିବେ, ସେମ୍ ଖାତା ନମ୍ବର ଏଇଠି ଅଛି ଏବଂ ଏଠି ନାଁ ବି ଦେଖୁଥିବେ, କାଙ୍ଗାଳି ନାୟକ ଲେଖା ହେଇଛି। ତ ଏଇ ନାଁଟି ମୋର ପ୍ରଥମ ଆଗରୁ ଥିଲା। ବର୍ତ୍ତମାନ ମୁଁ ଆକୁ ଚେଞ୍ଜ କରିବା ପାଇଁ ଦେଇଥିଲି। ଯେହେତୁ ଏଇଟା ମୋର ଜେଜେଙ୍କ ନାଁରେ ଥିଲା, ତ ୟା ପାଇଁ ମୁଁ ଚେଞ୍ଜ କରିବା ପାଇଁ ଆପ୍ଲିକେସନ୍ ଦେଇଥିଲି। ତ ପ୍ରଥମେ ଜାଣି ରଖନ୍ତୁ, ଏଇ ଯେଉଁ ଜିନିଷ ଆପଣ ଚେଞ୍ଜ କରିବେ, ତା ପାଇଁ କ'ଣ ଡକୁମେଣ୍ଟ ଲାଗୁଛି। ତ ଦେଖନ୍ତୁ, ଆପଣଙ୍କର ହୁଏତ ଆପଣଙ୍କର ପଟ୍ଟାଟି ଆପଣଙ୍କ ଜେଜେଙ୍କ ନାଁରେ ଥାଇପାରେ, ହୁଏତ ଆପଣଙ୍କ ପଟ୍ଟାଟି ଭାଇଙ୍କ ନାଁରେ ଥାଇପାରେ, ତ କାହା ନାଁରେ ବି ଥାଇପାରେ। ଯେତେବେଳେ ପୈତୃକ ସମ୍ପତ୍ତି ଆପଣ ନିଜ ନାଁରେ ଆଣୁଛନ୍ତି, ତ ସେଠି ଆପଣଙ୍କୁ ଚାରିଟି ଅପସନ୍ ଅଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଠି ଚାରିଟି ଅପସନ୍ ଆପଣ ଦେଖୁଥିବେ। ଯେତେବେଳେ ଆପଣ ଆପ୍ଲାଏ କରୁଥିବେ ଅନଲାଇନରେ ଯେ ଆପଣଙ୍କର ପୈତୃକ ସମ୍ପତ୍ତି ହେଉ, ଏଠି ଚାରିଟି ଅପସନ୍ ଆପଣଙ୍କୁ ଦେଖେଇବ: ସେଲ୍, ପରଚେଜ୍, ଇନହେରିଟାନ୍ସ, ୱିଲନାମା ଏବଂ ଗିଫ୍ଟ। ତ ଏଇ ଚାରୋଟି ଅପସନ୍ ଆପଣଙ୍କୁ ମ୍ୟୁଟେସନ୍ ଟାଇପ୍ରେ ଦେଖେଇବ। ଏହାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଦେଖିପାରିବେ କେମିତି ଆପ୍ଲାଏ ହେଉଛି। ତ ୟାର ଏଇ ଯେଉଁ ଚାରୋଟି ଅପସନ୍ର ଅର୍ଥ ପ୍ରଥମେ ଆପଣ ବୁଝି ନିଅନ୍ତୁ। ସେଲ୍ ପରଚେଜ୍ ମାନେ ଆପଣ ଆଉ କାହାଠୁ ଜମି କିଣିଲେ ସେଇଟା ଆପଣଙ୍କ ନାଁରେ କରିବା ପାଇଁ ହେଲେ ପ୍ରଥମ ଅପସନ୍ଟି ସିଲେକ୍ଟ କରିବେ, ଆପଣଙ୍କର ସେଲ୍ ପରଚେଜ୍ରେ ଯିବ। ଇନହେରିଟାନ୍ସ ମାନେ ଆପଣଙ୍କର ପୈତୃକ ସମ୍ପତ୍ତି, ଆପଣଙ୍କର ଜେଜେବାପା ହୁଅନ୍ତୁ, ବାପା ହୁଅନ୍ତୁ କି ଆପଣଙ୍କର ଯେଉଁ ପୈତୃକ ସମ୍ପତ୍ତି ଯଦି ଆପଣଙ୍କ ନାଁରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଇନହେରିଟାନ୍ସରେ କ୍ଲିକ୍ କରିବେ। ତାପରେ ହେଉଛି ୱିଲନାମା। ୱିଲନାମାର ଅର୍ଥ ହେଉଛି ଯଦି କୌଣସି ପର୍ସନ୍ ଡେଥ୍ ହେଲା ପରେ ସେ ଆପଣଙ୍କ ନାଁରେ ୱିଲନାମା କରିଛନ୍ତି, ମାନେ ସେଇ ଅପସନ୍ ଆପଣ ଦେବା ପାଇଁ ହେଲେ ସେ ଡେଥ୍ କଲା ପରେ, ତାଙ୍କ ଡେଥ୍ ପରେ କିଏ ଏଇ ଯେଉଁ ପ୍ରପର୍ଟିର ଓନର୍ ହେବ, ସେ କେସ୍ରେ ଏଇଟା ଆପଣ ସିଲେକ୍ଟ କରିବେ। ତାପରେ ହେଉଛି ଗିଫ୍ଟ। ଯଦି ଆପଣଙ୍କୁ ପଟ୍ଟାଟି କିଏ ଗିଫ୍ଟ ଦେଇଛନ୍ତି ଜମିଟି, ତାହେଲେ ସେଠି ଆପଣ ଗିଫ୍ଟରେ ସିଲେକ୍ଟ କରିବେ। ସବୁର ଫିସ୍ ଅଲଗା ଅଲଗା ରହିବ। ତ ଆପଣଙ୍କୁ ଆଜି ମୁଁ ଏଇ ଯେଉଁ ଦେଖେଇବି, କହିବି, ଏଇଟା ଯେହେତୁ ମୋର ପୈତୃକ ସମ୍ପତ୍ତି ଥିଲା, ଆପଣ ସେକେଣ୍ଡ ଅପସନ୍ରେ ସିଲେକ୍ଟ କରିବେ। ସେକେଣ୍ଡ ଅପସନ୍ ଆପଣ ଇନହେରିଟାନ୍ସ ସିଲେକ୍ଟ କରିକି ଯେମିତି ଆପଣଙ୍କର ନର୍ମାଲ ଆପ୍ଲିକେସନ୍ ହୁଏ, ଡେସ୍କ୍ରିପସନ୍ରେ ଭିଡ଼ିଓ ଦେଖିଦେବେ, ସେଇ ପ୍ରୋସେସ୍ରେ ଆପଣ କମ୍ପ୍ଲିଟ୍ ଆପ୍ଲାଏ କରିଦେବେ। ଆପ୍ଲାଏ କଲା ପରେ ଆପଣଙ୍କୁ ୱେଟ୍ କରିବେ। ସେଠି ଆପଣଙ୍କୁ ଗୋଟେ କେସ୍ ନମ୍ବର ଆପଣଙ୍କୁ ମୋବାଇଲରେ ମେସେଜ୍ ଆସିବ, ଆପ୍ଲିକେସନ୍ ନମ୍ବର ବି ମେସେଜ୍ ଆସିବ। ଆପ୍ଲିକେସନ୍ ଆଉ କେସ୍ ନମ୍ବର ଆସିଲା ପରେ ଆପଣ ଦେଖନ୍ତୁ, ଏଇ ଯେଉଁ ତହସିଲ ଆପଣ ଦେଖୁଛନ୍ତି ୱେବସାଇଟ୍ଟି ଡି ଟୁଇଷ୍ଟ ଅଛି, ଏଇଟା ଓଡ଼ିଶାର ତହସିଲର, ସବୁ ତହସିଲର ଏଇଠି ଲିଷ୍ଟ ଅଛି। ତ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଯେଉଁ ତହସିଲ ଆପଣଙ୍କର ଅଛି, ସେ ଯେଉଁ କେସ୍ ନମ୍ବର ଏଠି ଲିଷ୍ଟ ଅଲରେଡ଼ି ଆସିବ ଆପଣଙ୍କ ପାଖକୁ। ତ ଏଇ ୱେବସାଇଟ୍ରେ ଯାଇକି ଆପଣ ଲିଷ୍ଟ ଦେଖିପାରିବେ। ମୁଁ ଆପଣଙ୍କୁ ଭିଡ଼ିଓରେ ବି ବତେଇଛି ଏହାର ପ୍ରୋସେସ୍। ତ ଏଇ ୱେବସାଇଟ୍ରେ ଆପଣଙ୍କର କେସ୍ର ଷ୍ଟାଟସ୍ଟି ଆପଣ ଦେଖିପାରିବେ, କେତେ କେବେ ଆପଣଙ୍କୁ ଡକାଯିବ। ମାନେ ଆପଣ ଆପ୍ଲାଏ କଲା ପରେ ପ୍ରଥମ ହେଉଛି ଆପଣଙ୍କ ପାଖକୁ ସେ ଗୋଟେ ଡେଟ୍ ଦେବେ। ୱିଦିନ୍ ଆପଣଙ୍କୁ 7 ଟୁ 10 ଡେଜ୍ ଭିତରେ ଆପଣଙ୍କୁ ଗୋଟେ ଡେଟ୍ ମିଳିଯିବ। ଆଉ ଟାଇମ୍ରେ ଆପଣ ଯାଇକି ଆର୍ଆଇ ଅଫିସରେ ଦେଖା କରିବେ ୱିଥ୍ ଡକୁମେଣ୍ଟସ୍, ଯାହା ବି ଡକୁମେଣ୍ଟସ୍ ଆପଣଙ୍କର ଅପଲୋଡ଼ କରିଥିବେ, ପ୍ଲସ୍ ଆପଣଙ୍କର ଯାହା ବି ଲିଗାଲ ଏୟାର ଅଛି, ଡେଥ୍ ସାର୍ଟିଫିକେଟ୍, ଯେଉଁମାନଙ୍କର ଏକ୍ସପାୟାର କରିଯାଇଛନ୍ତି ତାଙ୍କର ଡେଥ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ଲିଗାଲ ଏୟାର ଆଉ ଆଧାର କାର୍ଡ଼ ସହିତ ଆପଣ ଯାଇକି ଆର୍ଆଇଙ୍କ ଅଫିସରେ ଦେଖା କରିବେ। ଦେଖା କଲା ପରେ ଆପଣଙ୍କ ଆର୍ଆଇକୁ ଯଦି ସବୁ ଡକୁମେଣ୍ଟ ଆପଣଙ୍କର ପରଫେକ୍ଟ ଥିବ ଏବଂ ଆପଣ ଆପ୍ଲିକେସନଟି ଯଦି ପରଫେକ୍ଟଲି ଫିଲ୍ଅପ୍ ହେଇଥିବ, ତାହେଲେ ଆର୍ଆଇଙ୍କର କାମ ହେଲା ସେ ସେଇଟାକୁ ତହସିଲକୁ ଫରୱାର୍ଡ଼ କରିବେ। ସେ ଯେତେବେଳେ ତହସିଲରେ ଫରୱାର୍ଡ଼ କରିବେ, ସବୁର ଷ୍ଟାଟସ୍ ଆପଣ ଏଇ ୱେବସାଇଟ୍ରେ ଦେଖିପାରିବେ, କେସ୍ଟି କେତେ ବାଟ ଗଲା। ତାପରେ ତହସିଲରେ ଗଲା ପରେ ତହସିଲରେ ଆଉ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ ନାହିଁ, କାହିଁକିନା ଆପଣ ଆର୍ଆଇଙ୍କ ପାଖରେ ସବୁ ଡିପୋଜିଟ୍ କରିଦେଇଥିବେ ଡକୁମେଣ୍ଟ। ତ ସେଇ ସବୁ ଡକୁମେଣ୍ଟ ସେ ଅପଲୋଡ଼ କରିକି ଅଲରେଡ଼ି ତହସିଲଦାରଙ୍କ ପାଖକୁ ପଠାଇ ଦେଇଥିବେ। ତହସିଲଦାର କମ୍ପ୍ଲିଟଲି ସେଟାକୁ ରିଭ୍ୟୁ କଲା ପରେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭ୍ ହେଇଯିବ। ଆପ୍ରୁଭ୍ ହେଇଗଲା ପରେ ଆପଣଙ୍କୁ ଏଇ ଟାଇପ୍ର ଗୋଟେ ମେସେଜ ଆସିବ ଯେ ଆପଣଙ୍କର ROR update ହେଇଗଲା ବୋଲି। ତାପରେ ଆପଣ ଯାଇକି ତାର ନେକ୍ସଟ ଡେରେ ଆପଣ ଦେଖିବେ ଅନଲାଇନ୍ ଆପଣଙ୍କର ଚଢ଼ି ଯାଇଥିବ। ତ ଏଇ ସବୁର ଯେଉଁ କମ୍ପ୍ଲିଟ୍ ପ୍ରୋସେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି। ମୋର ଯେଉଁ ଆପ୍ଲିକେସନଟି ହେଇଥିଲା, ସେ ଆପ୍ଲିକେସନଟି ମୋର 5/10ରେ ମୁଁ ଆପ୍ଲାଏ କରିଥିଲି। 5/10/2024ରେ ମୁଁ ଆପ୍ଲିକେସନଟି ଆପ୍ଲାଏ କରିଥିଲି ଏବଂ 5/10ରେ ଆପ୍ଲାଏ କଲା ପରେ ମୋର ଯେଉଁ ପ୍ରୋସେସ୍ ହେଲା, ମୋର ଟିକେ ଆର୍ଆଇଙ୍କ ପାଖରେ ଟିକେ ମାନେ ମିସ୍ କୋପରେସନ୍ ସକାଶେ ଯେ ଗୋଟେ ଡକୁମେଣ୍ଟ ସେଣ୍ଡ ହେଇପାରିଲାନି, ତ ଆଉ 2-3 ଦିନ ଅଧିକା ସମୟ ଲାଗିଲା। କିନ୍ତୁ ଯଦି ଆପଣଙ୍କର ଡକୁମେଣ୍ଟ ପରଫେକ୍ଟଲି ଥିବ, ତାହେଲେ ନିଶ୍ଚିନ୍ତ ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ତ ଯେମିତି ମାନେ ଆପଣ ଦେଖୁଥିବେ ମେସେଜରେ, ଏଇଟା ମୋ ପାଖକୁ 26 ନଭେମ୍ବରରେ ଆସିଥିଲା। ମାନେ 5/10ରୁ 26 ନଭେମ୍ବର ଯେଉଁ ଟାଇମ୍ ପିରିୟଡ଼ଟା ରହିଲା, ସେଠି ମୋର କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ସକାଶେ, ଯେଉଁଟାକି ମୋର ଗୋଟେ ଡକୁମେଣ୍ଟ RI forward କରିନଥିଲେ ତହସିଲକୁ, ସେଥିପାଇଁ ମୋର ବହୁତ ସମୟ ଲାଗିଗଲା। ମିନିମମ୍ 10 ଦିନ ମୋତେ ସେଠି ଟାଇମ୍ ଲାଗିଗଲା। ଆପଣ ଏଥିରୁ 10 ଦିନ ମାଇନସ୍ କରିଦିଅନ୍ତୁ, ମାନେ ନଭେମ୍ବର 15। ଯଦି 5/10ରେ ଆପଣଙ୍କର ଆପ୍ଲିକେସନ୍ ହେଲା, ନଭେମ୍ବର 15 ମାନେ ମିନିମମ୍ ୱାନ୍ ମନ୍ଥ ଆପଣ ଧରିକି ମୋଟାମୋଟି ଧରିକି ଚାଲନ୍ତୁ। ତା ଭିତରେ ଆପଣଙ୍କର ଯଦି ସବୁ କିଛି ଅପଡେଟ୍ ଥାଏ, ତାହେଲେ ଆରାମସେ ଆପଣଙ୍କ ନାଁଟି ଚେଞ୍ଜ ହେଇପାରିବ। ତ ଏଇଟା ଆଜିକା ଡେଟ୍ରେ ବହୁତ ଗୋଟେ କ୍ରିଟିକାଲ ସମସ୍ୟା ମୁଁ ଦେଖୁଛି। ବହୁତ ଲୋକଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଛି ଅବିକା। ପୈତୃକ ସମ୍ପତ୍ତି ଆଉ କାହା ନାଁରେ ଅଛି, ତାଙ୍କର ଡକୁମେଣ୍ଟ ବି କିଛି ନାହିଁ। ତ ଯେତେ ଜଲ୍ଦି ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ନାଁକୁ ସବୁ ପ୍ରପର୍ଟି ନେଇ ଆସନ୍ତୁ, ଯଦି ଆପଣଙ୍କ ପାଖରେ ଡକୁମେଣ୍ଟ ଆଭେଲେବଲ୍ ଅଛି। ଯଦି ବି ଆପଣଙ୍କ ପାଖରେ ଡକୁମେଣ୍ଟ କିଛି ଆଭେଲେବଲ୍ ନାହିଁ, ଲିଗାଲ ହେୟାର ହଉ କିମ୍ବା ଡେଥ୍ ସାର୍ଟିଫିକେଟ୍ ହଉ, ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। ତଳେ ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦିଆହେଇଛି, ସେଠି ଜଏନ୍ କରନ୍ତୁ। ଆମେ ଆପଣଙ୍କୁ ସେଥିରେ ହେଲ୍ପ କରିବୁ। ଆପଣ କେମିତି ବାହାର କରିବେ ଡେଥ୍ ସାର୍ଟିଫିକେଟ୍ କିମ୍ବା ଏସବୁ କେମିତି ଆପ୍ଲାଏ କରିବେ, ସେଥିରେ ବି ଆମେ ଆପଣଙ୍କୁ ହେଲ୍ପ କରିବୁ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ମାତ୍ରାରେ ମଧ୍ୟ ସାହାଯ୍ୟ କରିଥିବ, ତାହେଲେ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ଆମେ ଆଜି ବହୁତ ଆଗରେ ଅଛୁ। ମୋର ପୁରୁଣା ଭିଡ଼ିଓକୁ ବି ଆପଣମାନେ, ଏଇ ଯେଉଁ ଜମି ରିଲେଟେଡ୍ ଭିଡ଼ିଓଟାକୁ ବି ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ। ମୁଁ ଆଶା କରୁଛି ଏଇ ଭିଡ଼ିଓଟାକୁ ବି ଦେବେ। ତ ରହୁଛି, ପୁଣି ଦେଖା।